इधर खड़े थे।
ପୁରୀରେ ତ ଆମେ ପହଞ୍ଚିଲୁ ଏବେ।
जाएंगे, ये जानते कहाँ जाएंगे, क्या करेंगे। ମମି ଗୋଟେ ଦାନ୍ତ ଭାଙ୍ଗି।
ଆରେ ସିଏ ଗୋଟେ ଦାନ୍ତ ଭାଙ୍ଗିଦେଲା, ମୁଁ ଗୋଟେ ଦାନ୍ତ ଭାଙ୍ଗିଦେଲି।
ହଁ, ବହୁତ
ଦେଖନ୍ତୁ, ଆମେ ତ ପୁରୀ ଷ୍ଟେସନ ପହଞ୍ଚିଗଲୁ। ଏବେ ଟେମ୍ପୁରେ ବସିକି ଯାଉଛୁ ଦେଖିବା ପାଇଁ କୋଉ ଲଜ୍ କ'ଣ।
ଏଇଟା ଆମେ ଗଛରେ ଆଇଥିଲୁ ବା।
ରହିବା ସ୍ଥାନକୁ ଯାଉଛୁ।
କିଏ ପତ୍ନୀ କିଏ ଦେଖିଲା? ସନ୍ଧ୍ୟା ଦେଖିଲା କିଏ?
ଦେଖନ୍ତୁ, ଆମେ ଏଠି ଇଡଲି ଖାଉଛୁ। ଖାଲି ପୁରୀ ଗୋଟେ ପୁରୀ ପେଟ ପୁରୀ ଯିବ। ଗରମ ଗରମ ଭଲ ଲାଗେନି।
ସାନ ଭାଇ କହିଲା।
ଦେଖନ୍ତୁ, ଆଙ୍କ ଥ୍ରୁରୁ ହିଁ ଆମେ ପୁରୀ ବ୍ରତ କରିବା ପାଇଁ ସବୁ କିଛି ଡିସିସନ୍ ନେଇଛୁ। କେଉଁଠି କ'ଣ ତ ଆଙ୍କ ଲୋକାଲ ଲୋକ, ସେଥିପାଇଁ ସବୁ ଜାଣିଛନ୍ତି। ଆଉ ତାଙ୍କ ସହିତ ଏବେ ବୁଲିବାକୁ ପଡ଼ିବ, କେଉଁଠି ମଣ୍ଡପ, କେଉଁଠି କ'ଣ ସବୁ ବୁଝିବୁ। ଦେଖନ୍ତୁ, ଆମ ଦିଅର ସହ ସାଙ୍ଗ ଷ୍ଟାଫ୍ ଆଣିଛନ୍ତି କ'ଣ ଟିଫିନ୍ କରିବା ପାଇଁ।
ଛେନାପୋଡ଼।
ଇଏ ଛେନାପୋଡ଼ ଆଇରେ। ଇଏ କ'ଣ ଆଣିଥିବେ ଆଉ।
ଏ କୋଣଟା?
ଦେଖନ୍ତୁ, ଏସବୁ ଆଣିଛନ୍ତି ମିଠା, ବରା, ଟିଫିନ୍। ଆମେ ଖାଇନଥିଲୁ ଭାବିକି ଆଣିଛନ୍ତି, କିନ୍ତୁ ଆମେ ଖାଇ ଦେଇଛୁ ସକାଳୁ।
ପେଟ କରୁଛି। ପାଖ ଟେଷ୍ଟି।
ଦେଖନ୍ତୁ, ଆମେ ତ ଯେଉଁ କାମରେ ଆସିଥିଲୁ ସେ କାମରେ ଏବେ ବାବୁ ଅଛି, ସେ କାମରେ ଆରମ୍ଭ ଏବେ ଲାଗିବ। ଆମ ଦିଅର ସାଙ୍ଗ ବି ପହଞ୍ଚିଗଲେ। କୋଉଠି କ'ଣ ମଣ୍ଡପ ଫଣ୍ଡପ ସବୁ ତାଙ୍କ ସହିତ ଠିକ୍ ଠାକ୍ କରୁ। ତାଙ୍କ ଲୋକାଲ ଲୋକ, ସେମାନେ ସବୁ କିଛି ଜାଣିଛନ୍ତି। ତାଙ୍କେ ଆଗରେ ଆଗେ ଯାଉଛନ୍ତି, ସ୍କୁଟି ଧରି ଆସିକି ଆମେ ଯାଉଛୁ।
କହିଲା ତମେ ଏଠି କାହିଁକି ରହିଲ ସେ ମନ୍ଦିର। ମୁଁ ସକାଳୁ ଆପଣଙ୍କ ଡିଷ୍ଟର୍ବ କରିବି, ଇଏ କରିବି।
ଏ ହଲ୍ଟା ଏବେ ଠିକ୍ ହେଲା, ବଢ଼ିଆ ପସନ୍ଦ ବି ଲାଗୁଛି, ଅନ୍ୟ ମାନେ ଭଲ ଅଛି। ଆଉ ଦେଖନ୍ତୁ, ମୁଁ ତ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ହିଁ ଆମ ପୁଅର ବ୍ରତ ଘର ହେବ। ଆଉ ଏ ତଳର ତିନିଟା ରୁମ୍ ପୁରା ବୁକ୍ କରାହେଇଯାଇଛି। ଦେଖନ୍ତୁ, ଏଇଠି ଆମର ବାହାରଟା। ଏଠି କହୁଛନ୍ତି ଯେ ରୋଷେଇ ବି ସୁବିଧା କରିପାରିବେ। ଆଉ ଦରକାର ପଡ଼ିଲେ ଆମେ ଉପର ବି ଯଦି ଦରକାର ପଡ଼ୁଛି, ଆଉ ଯଦି ସର୍ଟ ହେଉଛି, ପୁଣି ଦେଖିକି ଉପରେ ବି ନେବାକୁ ପଡ଼ିବ।
ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିଗଲେ। ନାଇଁ, ଆମର 19, ବ୍ରତଟା ହେଉଛି 19।
19 ହେଲେ ତମେ ଆସିବ 17 କି 18?
ମୁଁ ଆଗରୁ ପଳେଇ ଆସିବି।
ଆଗରୁ ଆସିଲେ କାମ ଅଛି।
ସେଟା ନୋ ପ୍ରୋବ୍ଲେମ୍, ତମେ ସେଟା କିଛି ଅସୁବିଧା ନାହିଁ, ସେ ହିଁ କରିବେ।
ଦେଖନ୍ତୁ, ଆମର ତ ମଣ୍ଡପ ସବୁ ଠିକ୍ ହେଇଗଲା, ଆଉ କିଛି ଆଡ଼ଭାନ୍ସ ବି ଆମେ ଦେଇଦେଇଛୁ। ଆଉ 2 ଦିନକୁ 2 ଦିନ ପାଇଁ ସବୁ କରିଦେଇଛୁ। କାହିଁ ଚାରି କର୍ମ ହେବ, ଛଅ କର୍ମ ହେବ। ଆଉ ଆମ ପାଇଁ ଆମେ ତ ଆସିବୁ 3-4 ଦିନ ଆଗୁଆ ଆସିବୁ। ଆସିକି ସେଇଟା ପାଇଁ ଦୁଇଟା ରୁମ୍ ନେବୁ। 16 ତାରିଖ କି 15 ଆସିବୁ। ଏଇ ମଣ୍ଡପଟା ଠିକ୍ କଲୁ ବ୍ରତ ଘର ପାଇଁ।
ନେକ୍ସଟ ମୋମେଣ୍ଟରେ ଯଦି ଖୁସି ସରିଲା ଆହୁରି।